ଲୋକେ ଆଉ ନ୍ୟାୟ ପାଇଁ ଦୂର ଦୂରାନ୍ତକୁ ଯିବେନି। ସ୍ୱଳ୍ପ ଖର୍ଚ୍ଚରେ ନ୍ୟାୟିକ ପ୍ରକ୍ରିୟା କିପରି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ, ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଏହା ଉପରେ ବେଶ୍ ଗୁରୁତ୍ୱ ଦେବାରୁ ସାରା ରାଜ୍ୟରେ 65ଟି ନୂତନ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ମିଳିଛି। ଏହି କ୍ରମରେ କଟକ ଜିଲ୍ଲାରେ 3ଟି ସିଭିଲ ଜଜ ଜୁନିୟର ଡିଭିଜନ କମ୍ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକେ ପୂର୍ବରୁ କଟକ ଏବଂ ସାଲେପୁର ଉପରେ ଏଥିପାଇଁ ନିର୍ଭର କରିବା ଦେଖିବାକୁ ମିଳୁଥିଲା। ତେବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଉଭୟ ବ୍ଲକରେ ଦୁଇଟି ସିଭିଲ ଜଜ୍ ଓ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ନେତା, ଆଇନଜୀବୀ, ସାମାଜିକ କର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ନାଇଁ, ଆମେ ଯେହେତୁ ଏଇଟା ଖୁସିର ଖବର, ମାହାଙ୍ଗା ସାରା ଓଡ଼ିଶାରେ 65ଟା ହେଇଥିଲେ ବି ମାହାଙ୍ଗାରେ ଦୁଇ ଦୁଇଟି ଏଇଟା କରାଯାଇଛି। ଏହା ବହୁତ ଖୁସିର ଖବର ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ମାହାଙ୍ଗାର, ଆମେ ଏଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ।
ନାଇଁ, ଶ୍ରେୟ ନିଶ୍ଚିତ ଭାବରେ ତ ବିଧାୟକକୁ ଦିଆଯିବ, ଯେହେତୁ ଆଇନ ମନ୍ତ୍ରୀ ସେ ଅଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଦୀର୍ଘ ଦିନରୁ ମଧ୍ୟ ଯିଏ ବି ବିଧାୟକ ହେଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛନ୍ତି, ତେଣୁ ତାଙ୍କୁ ତ ଆମେ ଶ୍ରେୟ ଦେବା। ତଥାପି ପ୍ରଥମତଃ ରାଜ୍ୟ ସରକାର ଏବଂ ଓଡ଼ିଶା ହାଇକୋର୍ଟ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି।
କ'ଣ କହିବେ, ବର୍ତ୍ତମାନ ଆପଣ ମାହାଙ୍ଗାରେ ବର୍ତ୍ତମାନ ଯେଉଁ ଜେଏମସି କୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ଯେତେବେଳେ 65ଟି ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବାକୁ ମାନ୍ୟବର ହାଇକୋର୍ଟଙ୍କର ଚିଠି ଆସିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମଞ୍ଜୁର ଅଛି ଆ ପଛରେ, ଏବଂ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରଚ୍ଛନ୍ନ ଭୂମିକା ଅଛି ଏ କାର୍ଯ୍ୟକ୍ରମ ଭିତରେ। ତା ଦେହରେ କଟକ ଜିଲ୍ଲାରୁ ଆମର 3ଟା ଜାଗାରେ ହେଉଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ। ଆଜ୍ଞା, କ'ଣ କୁହନ୍ତୁ?
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣେ ସାମାଜିକ କର୍ମୀ ମାହାଙ୍ଗାର।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଜେଏମ୍ସି କୋର୍ଟ ପ୍ରତିଷ୍ଠା ହେବା ପାଇଁ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ବଡ଼ ଖୁସିର ଖବର। ଏ ଖବର ଆମେ ପାଇଲା ପରେ ଆମେ ବହୁତ ଉତ୍ସାହିତ। ଯାହା ହେଉ, ଏତେ ଦିନ ପରେ ଆମର ଯେଉଁ ଦୀର୍ଘ ଦାବି ଥିଲା, ଓଡ଼ିଶା ସରକାର ଆଉ ମାନ୍ୟବର ଓଡ଼ିଶା ହାଇକୋର୍ଟ ତରଫରୁ ଘୋଷଣା ବିଧିବଦ୍ଧ ଭାବେ କରାଯାଇଛି ଯେ ମାହାଙ୍ଗାରେ ଦୁଇ ଗୋଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏଫ୍ସି କୋର୍ଟ ହେବ ବୋଲି।
ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇଟି ନୂତନ କୋର୍ଟ ପ୍ରତିଷ୍ଠା ଘଟଣା ଏକ ଐତିହାସିକ ପଦକ୍ଷେପ। ଏଥିପାଇଁ ଜମି ଚିହ୍ନଟ ହୋଇସାରିଛି। ଏହି ନୂତନ କୋର୍ଟ ପ୍ରତିଷ୍ଠାକୁ ନେଇ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳମତ ନିର୍ବିଶେଷରେ କୃତଜ୍ଞତା ଜଣାଇବାକୁ ପଛାଇ ନାହାନ୍ତି ମାହାଙ୍ଗାବାସୀ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।